ଆଜ୍ଞା ନମସ୍କାର।
ଆଜ୍ଞା, ଆପଣମାନେ ଯାଆନ୍ତୁ, ଯାଆନ୍ତୁ। ହଁ, ଯାଆନ୍ତୁ।
ଅଭଦ୍ର, ବାହାର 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 ବାହାର! Idiot, idiot!
ଏଇଠି ସବୁ ଏଇଠି, ସବୁ ଏଇଠି।
କଣ କରୁଛୁ ବେ ରାତିରେ? ତୋ ଘର କୋଉଠି? Bloody hell, bloody hell! ଘର କୋଉଠି? କୋଉଠି ତ ଘର ବେ? ତୋ ସାହସ କେମିତି ହେଲା ବେ ଏଠିକି ଆସିବାକୁ? କୋଉଠି ତୋ ଘର? Idiot! ଚାଲ ଚାଲ ତ ଚାଲ।
ମୁଁ ୟାକୁ ନେଇକି
ଚାଲ ଚାଲ, ଆ ଆ ତୁ ଆ ତ ଆ। ଏଇଟା ତ ଘର, ଏଇଟା ତ ଘର ନା? ଚାଲ ଆ, ଡାକ ତୋ ଘର ଲୋକଙ୍କୁ, ଡାକ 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 ଡାକ, ତୋ ଘର ଲୋକଙ୍କୁ ଡାକ, ଡାକ ତୋ ଘର ଲୋକଙ୍କୁ, ଡାକ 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 ତୋ ଘର ଲୋକଙ୍କୁ।
ଆଜ୍ଞା, କଣ ହେଇଛି?
କଣ ହେଇଛି?
ଆଜ୍ଞା, କଣ ହେଇଛି?
କଣ ହେଇଛି?
କଣ ହେଇଛି ଆଜ୍ଞା?
ପଚାରିବାକୁ କଣ ହେଇଛି? କଣ ହେଇଛି?
କଣ ହେଇଛି?
କଣ ହେଇଛି?
ହେଇଛି? ଆରେ କଣ ହେଇଛି ମତେ କହ କଣ ଆଜ୍ଞା, କଣ ହେଇଛି?
ଏ ତମ ପୁଅ?
ଆଜ୍ଞା।
ତମ ପୁଅ ଏଇଟା?
ଆଜ୍ଞା।
ଇଏ
ଆଜ୍ଞା।
ମୋ ଘର ପଛପଟ ବାଡ଼ିରେ ଗୋଟେ ଭଙ୍ଗା କାର ଭିତରେ
ଆଜ୍ଞା କଣ କରୁଥିଲା?
ମୋ ଝିଅ ସାଙ୍ଗରେ।
ଆଜ୍ଞା, ଛାଡ଼ନ୍ତୁ।
ଶୁଣ ମୋ କଥା ଶୁଣ, ମୋ ଝିଅ ସାଙ୍ଗରେ ତତେ ଦେଖିବି, ତୋ ଘର ବାଲାଙ୍କୁ, ତୋ ପୁରା ଗାଁ ବାଲାଙ୍କୁ
ଆଜ୍ଞା, ଆପଣ ଗୋଡ଼ ଧରୁଛି ଆଜ୍ଞା, ମୁଁ ବୁଝେଇବି।
ମୁଁ କାହାକୁ ବି ଛାଡ଼ିବିନି।
ମୁଁ ବୁଝେଇଦେବି ଆଜ୍ଞା। ନାଇଁ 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 ଆଜ୍ଞା, ମୁଁ ବୁଝେଇଦେବି ଆଜ୍ଞା, ମୁଁ ବୁଝେଇଦେବି।
ଚଲ।
ମରିଯା, ମରିଯା, ଭଳିଆ ପୁଅ ମୋ ଦରକାର ନାହିଁ, ମରିଯା।
ଏତେ କମ୍ ସମୟ ଭିତରେ କ'ଣ ବାହାଘରର ଆରେଞ୍ଜମେଣ୍ଟ କରିପାରିବା?
ସବୁ ହେଇଯିବ।
ଚନ୍ଦ୍ରକାନ୍ତ ବାବୁ, ଯାହା ପଚାରିବେ ମନ ଖୋଲି ପଚାରନ୍ତୁ ନା।
ସବୁ କଥା ଠିକ୍ ଯେ, ପୁଅ କ'ଣ କରନ୍ତି?
କରିବ ଆଉ କ'ଣ, ସନାତନ ଦାସଙ୍କ ପୁଅ ଆଉ ମୋ ଭାଇ, ୟାଠୁ ଅଧିକ ଆଉ କ'ଣ ଦରକାର ଆପଣଙ୍କୁ?
ସେ ପିଜି କରୁଛି।
ଆଜ୍ଞା, କଥା କ'ଣ କି, ଆମର ଗୋଟେ ରିକ୍ୱେଷ୍ଟ ଥିଲା।
କୁହନ୍ତୁ।
ଆମେ ଚାହୁଁଥିଲୁ ଲିସା ବାହାଘର ପରେ ବି ତାର ଷ୍ଟଡିଟା କଣ୍ଟିନ୍ୟୁ କରିଥାନ୍ତା।
ମୋ ପୁଅ ଆପଣଙ୍କ ଝିଅକୁ ଚାହିଁଲା, ତା ଚାହିଁବା ଅନୁସାରେ ଆପଣ କଲେ, ଆଉ ଆପଣଙ୍କ ଚାହିଁବା ଅନୁସାରେ ଆମେ ଏତିକି କରିପାରିବୁନି? ଆପଣଙ୍କର ଝିଅ ନିଶ୍ଚୟ ପଡ଼ିବ। ମୋର ଓଭର, ସେ ଆମ ଘରେ ଝିଅ ପରି ରହିବ।
କଣ ହେଲା?
ଆରେ ଦେଖ ଦେଖ, ଡିଏଫଓ ଘର ଝିଅ ଆଇଛି।
ନମସ୍କାର।
ଓହୋ, ଚୁପ୍ କର, ଚୁପ୍ କର। କଣ ହେଇଛି ମା? କୁଆଡ଼େ ଆସିଲ?
ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଲି।
ଏ ତୁ ଏଠି କାହିଁ ଠିଆ ହେଇଛୁ? ଆ ଘର ଭିତରକୁ।
ଏ ବୋଉ, ତୁ ପାଟି ଚୁପ୍ କର, ଭିତରକୁ ଯା, ଯାହା କହୁଛି। ଏ ମା, ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଘରକୁ ଫେରିଯାଅ, ନହେଲେ ତମ ବାପା ମୋ ପୁଅକୁ ମାରିଦେବେ। ଫେରିଯାଅ, ପଳେଇ ଯାଅ।
କ'ଣ ହେଲା?
ତମ ପାଇଁ ଘର ଛାଡ଼ି ଚାଲି ଆସିଲି। ଏଥର ମୁଁ ତମ ସହିତ ରହିବି। ପ୍ଲିଜ, ମୁଁ ଏଥର ତମ ସହିତ ରହିବି।
ହଁ ମା, ତମେ ତୁମ ଘରକୁ ଫେରିଯାଅ।
ଆସ, ବ୍ୟାଗ୍।
କୋଉଠି?
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣମାନେ ଯାଆନ୍ତୁ, ଯାଆନ୍ତୁ। ହଁ, ଯାଆନ୍ତୁ।
ଅଭଦ୍ର, ବାହାର ବାହାର ବାହାର, ଚାଲ ବାହାର, ଚାଲ ବାହାର।
ବାହାର ତୁ। ବୟସରେ ଏଇ କଥା ଦେଖିବାର ଥିଲା?
ଇଡିୟଟ, ଇଡିୟଟ!
ବାପା କଥା ଟିକେ ଭାବି ପାରିଲୁନି?
ଏଠି କଣ କରୁଛୁ ବେ ରାତିରେ?
ସବୁ ଏଇଠି, ସବୁ ଏଇଠି।
ତୋ ଘର କୋଉଠି?
ଏଇ ଆସିଥିଲୁ।
Bloody hell, bloody hell!
ଛି, ଖାନଦାନର ନାମ ନେଲୁ ତୁ।
ଘର କୋଉଠି? କୋଉଠି ତ ଘର ବେ?
ଏମିତି କାମ କରିବୁ ତତେ ଟିକେ ଲାଜ ଲାଗିଲାନି?
ତୋ ସାହସ କେମିତି ହେଲା ବେ ଏଠିକି ଆସିବାକୁ?
ଲଗେଇଛ।
କୋଉଠି ତୋ ଘର? ଇଡିୟଟ! ଚାଲ ଚାଲ ତ ଚାଲ ଚାଲ ଚାଲ, ଆ ଆ ତୁ ଆ ତ ଆ।
କଣ କରିବି ମୁଁ ୟାକୁ ନେଇକି?
ଏଇଟା ତୋ ଘର, ଏଇଟା ତୋ ଘର ନା? ଚାଲ ଆ, ଡାକ ତୋ ଘର ଲୋକଙ୍କୁ, ଡାକ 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 ତୋ ଘର ଲୋକଙ୍କୁ, ଡାକ ଡାକ ତୋ ଘର ଲୋକଙ୍କୁ, ଡାକ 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 ତୋ ଘର ଲୋକଙ୍କୁ।
ଆଜ୍ଞା, କଣ ହେଇଛି?
କଣ ହେଇଛି?
ଆଜ୍ଞା, କଣ ହେଇଛି? କଣ ହେଇଛି ଆଜ୍ଞା?
କଣ ହେଇଛି?
ଆରେ
ପଚାରିବାକୁ କଣ ହେଇଛି?
କଣ ହେଇଛି ମତେ କୁହନ୍ତୁ ଆଜ୍ଞା।
କଣ ହେଇଛି?
ଆରେ, କାହିଁକି ମୋ ନାତିଟାକୁ ମାରୁଛ? କଣ ହେଇଛି?
ଆଜ୍ଞା, କଣ ହେଇଛି?
କଣ ହେଇଛି?
ଆରେ, କଣ ହେଇଛି ମତେ କହ। କଣ ଆଜ୍ଞା, କଣ ହେଇଛି?
ଏ ତମ ପୁଅ, ତମ ପୁଅ ଏଇଟା?
ଆଜ୍ଞା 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 ହଁ।
ହେଁ, ଇଏ
ଆଜ୍ଞା
ମୋ ଘର ପଛପଟ ବାଡ଼ିରେ ଗୋଟେ ଭଙ୍ଗା କାର ଭିତରେ
ଆଜ୍ଞା କଣ କରୁଥିଲା?
ମୋ ଝିଅ ସାଙ୍ଗରେ।
ଆଜ୍ଞା, ଛାଡ଼ନ୍ତୁ।
ଛାଡ଼, ଆରେ କାହିଁକି ତାକୁ ମାରୁଛ? ଓ, ତାକୁ ଛାଡ଼ିଦିଅ।
ଶୁଣ ମୋ କଥା ଶୁଣ, ମୋ ଝିଅ ସାଙ୍ଗରେ ତତେ ଦେଖିବି, ତୋ ଘର ବାଲାଙ୍କୁ, ତୋ ପୁରା ଗାଁ ବାଲାଙ୍କୁ
ମୁଁ ଆଜ୍ଞା ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ମୁଁ ବୁଝେଇବି, ମୁଁ ବୁଝେଇଦେବି ଆଜ୍ଞା, ମୁଁ ବୁଝେଇଦେବି ଆଜ୍ଞା।
ମୁଁ କାହାକୁ ବି ଛାଡ଼ିବିନି।
ନାଇଁ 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 ଆଜ୍ଞା, ମୁଁ ବୁଝେଇଦେବି ଆଜ୍ଞା, ମୁଁ ବୁଝେଇଦେବି।
ଇଡିୟଟ, ଇଡିୟଟ! ଚଲ।
ମରିଯା, ମରିଯା, ତୋ ଭଳିଆ ପୁଅ ମୋ ଦରକାର ନାହିଁ, ମରିଯା।
ଏତେ କମ୍ ସମୟ ଭିତରେ କ'ଣ ବାହାଘରର ଆରେଞ୍ଜମେଣ୍ଟ କରିପାରିବା?
ସବୁ ହେଇଯିବ।
ଚନ୍ଦ୍ରକାନ୍ତ ବାବୁ, ଯାହା ପଚାରିବେ ମନ ଖୋଲି ପଚାରନ୍ତୁ ନା।
ସବୁ କଥା ଠିକ୍ ଯେ, ପୁଅ କ'ଣ କରନ୍ତି?
କରିବ ଆଉ କ'ଣ, ସନାତନ ଦାସଙ୍କ ପୁଅ ଆଉ ମୋ ଭାଇ, ୟାଠୁ ଅଧିକ ଆଉ କ'ଣ ଦରକାର ଆପଣଙ୍କୁ?
ସେ ପିଜି କରୁଛି।
ଆଜ୍ଞା, କଥା କ'ଣ କି, ଆମର ଗୋଟେ ରିକ୍ୱେଷ୍ଟ ଥିଲା।
କୁହନ୍ତୁ।
ଆମେ ଚାହୁଁଥିଲୁ ଲିସା ବାହାଘର ପରେ ବି ତାର ଷ୍ଟଡିଟା କଣ୍ଟିନ୍ୟୁ କରିଥାନ୍ତା।
ମୋ ପୁଅ ଆପଣଙ୍କ ଝିଅକୁ ଚାହିଁଲା, ତା ଚାହିଁବା ଅନୁସାରେ ଆପଣ କଲେ, ଆଉ ଆପଣଙ୍କ ଚାହିଁବା ଅନୁସାରେ ଆମେ ଏତିକି କରିପାରିବୁନି? ଆପଣଙ୍କର ଝିଅ ନିଶ୍ଚୟ ପଢ଼ିବ। ମୋରଓଭର ସେ ଆମ ଘରେ ଝିଅ ପରି ରହିବ।